ବଢୁଛି ବିବାଦୀୟ ଟ୍ରେନି ଆଇଏଏସ୍ ପୂଜା ଖେଦକରଙ୍କ ଅଡୁଆ। ଦିନକୁ ଦିନ ପୂଜାଙ୍କ ବିଷୟରେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ପୁନେ ପୋଲିସ ପୂଜାଙ୍କୁ ନୋଟିସ୍ ଜାରି କରିଥିବା ବେଳେ ଏବେ ତାଙ୍କ ପତ୍ତା ମିଳୁନି। ପୂଜାଙ୍କ ସହିତ ଯୋଗାଯୋଗ ମଧ୍ୟ ସମ୍ଭବ ହେଉନି। ଫୋନ୍ ସୁଇଚ୍ ଅଫ୍ ଅଛି। ଗତକାଲି ମସୌରୀ ଲାଲବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରେ ପୂଜାଙ୍କୁ ପହଞ୍ଚିବା ପାଇଁ ନୋଟିସ୍ କରାଯାଇଥିଲା, କିନ୍ତୁ ସେ ସେଠାକୁ ଯାଇନାହାନ୍ତି। ସେପଟେ ପୂଜାଙ୍କ ପାଇଁ ବାପା ଦିଲ୍ଲୀପ ଖେଦକର ଓ ମା ମନୋରମା ଖେଦକରଙ୍କ ଛାଡ଼ପତ୍ର ହୋଇଥିଲା ବୋଲି ଜଣାପଡ଼ିଛି। କିନ୍ତୁ ଏହି ଛାଡ଼ପତ୍ର କେବଳ କାଗଜପତ୍ର ପାଇଁ ଉଦ୍ଦିଷ୍ଟ ଥିଲା। ଝିଅକୁ ପରୀକ୍ଷା ଦେବାକୁ ଅଧିକ ସୁଯୋଗ ଦେବା ପାଇଁ କାଗଜପତ୍ରରେ ଛାଡ଼ପତ୍ର କରାଯାଇଥିବା ଜଣାପଡ଼ିଛି। ଏହି ମାମଲାର ତଦନ୍ତ ପାଇଁ କେନ୍ଦ୍ର ପୁନେ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। 2010ରେ ପୁନେର ପରିବାର କୋର୍ଟ ଉଭୟଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଥିବା ଯାଞ୍ଚ ପରେ ଜଣାପଡ଼ିଛି। ଏହା ସତ୍ତ୍ୱେ ପୂଜାଙ୍କ ବାପା ମା ଏବେ ବି ଏକାଠି ରହୁଛନ୍ତି।